ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡାମ, ଦୟାକରି ଆପଣ ଏ ଦାୟିତ୍ୱବୋଧରୁ ଦୂରେଇ ଯାଆନ୍ତୁ ନାହିଁ।
ମୁଁ ବି ଠିକ ଏଇଆ ଚାହୁଁଥିଲି ଦୁର୍ଗା ଶଙ୍କର ସିଂ ଦେବ, ତମେ ସବୁବେଳେ ଏମିତି ମତେ ହାତ ଯୋଡୁଥିବ।
ତୁ କହିବୁ ମୋ କଥା, ମୁଁ କହିବି ତୋ କଥା।
ତୁ କହିବୁ ମୋ କଥା, ମୁଁ କହିବି ତୋ କଥା।
ମୋ ପଠାଣି ଚରିତ ଚମ୍ପତିଆ। ଏ ଲୋକମାନେ କୁହନ୍ତି ମୋ କଥା କମ୍, କାମ ବେଶୀ।
ଆଉ ତୁ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅର ସର୍ବନାଶ କରିବା ପାଇଁ ଇଚ୍ଛା ପ୍ରକାଶ ତୁ କେମିତି କଲୁ? ମୋ ସିନ୍ଦୁରକୁ ନେଇ ଭାଗ ବସାଇବା ପାଇଁ ତୋ ବିବେକ ତତେ କେମିତି କହିଲା? କେମିତି କହିଲା ତତେ?
କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏ ପୃଥିବୀ କ୍ଷଣ କ୍ଷଣକେ ଆନ।
ବାପା, ବାପାମାନଙ୍କ ଭିତରେ ଅର୍ଥୋଡକ୍ସ ବାପା। ହେ ଦେଖ ସପନା, ହେଉଛି ଆମର ଆଉ ଜଣେ ସାଙ୍ଗ କମଳ ଲୋଚନ ମହିପାଳ, ପେଶାରେ ସେ ଜଣେ ଓକିଲ।
That's all, your honor.
ତମର ତମ ଭାଇଙ୍କ ପ୍ରତି ଯେତିକି ଦରଦ, ମୋର ବି ମୋ ଦିଅରଙ୍କ ପ୍ରତି ସେତିକି ଦରଦ। ମୋ ଦିଅରଙ୍କ ବାହାଘର ବଂଶ ପରମ୍ପରା ଅନୁଯାୟୀ ହବ। ବାଣ ରୋଷଣୀରେ ଗାଁ ଦାଣ୍ଡ ଉଛୁଳି ପଡିବ।
କାଲି ରାତିରେ, କାଲି ରାତିରେ କାହିଁ ଥିଲ ନାଗର, ତମ ଛାତିରେ ଲାଗିଛି କାହା ସିନ୍ଦୁର?
ଘଡ଼ଘଡ଼ି ମା ଠାକୁରାଣୀ, ତମକୁ ଆଗଆଡୁ, ତମକୁ ପଛଆଡୁ, ତମ ଚାରି ଖୁଆକୁ ଜୁହାର, ମୁଁ ଯାଉଛି।
ରହୁନ, ରୁହ।
ଏ ଛାଡୁନ, ଛାଡ।
ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ତୋ ପ୍ରେମରେ ଯାଇଛି ପଡ଼ି, ଆଜି ହେଇଯାଉ ଗଡ଼ା ଗଡ଼ି।
ଦି ଦିଟା ପୁଅଙ୍କ ଦୁଃଖରେ ବୁଢ଼ାଟା ଆପଣା ଛଏ ମରିଯିବ। ତାପରେ ଆମେ ବାପ ଝିଅ ଦି ଜଣ ଯାକ ଏଇଠି ରାଜ କରିବା।
ଦୁଇଟି ଦେହରେ ଗୋଟିଏ ସ୍ପନ୍ଦନ, ଦୁଇଟି ଆତ୍ମାର ମଧୁର ବନ୍ଧନ।
ଦୁଇଟି ଦେହରେ ଗୋଟିଏ ସ୍ପନ୍ଦନ, ଦୁଇଟି ଆତ୍ମାର ମଧୁର ବନ୍ଧନ।
ଏସବୁ ତମେ କିଛି ବି ଭଲ କରୁନ।
ହଁ, କିଛି ତ ହେଲେ କରୁଛୁ ନା, ଯୋଉଟା କି ତମ ବାପାଙ୍କ ପାଇଁ ପ୍ରଯୁଜ୍ୟ।
ଅଯଥାରେ ତମେ ଏ ଘରେ ଅଶାନ୍ତି ସୃଷ୍ଟି କରୁଛ।
ଏ ଦୁନିଆ ହଉଛି ଗୋଟେ ଛଳନାର ଯୋଉ ଘର। ଏଠି ବାପ ପୁଅ ସହିତ ଛଳନା, ମା ଝିଅ ସହିତ ଛଳନା, ପ୍ରେମିକା ପ୍ରେମିକ ସହିତ ଛଳନା।
ତୋର ମୋର ମୋର ତୋର ମୋର ତୋର ତୋର ମୋର ସରିଗଲା ପରେ ଥରେ ସବୁ କଥା।
ମନ୍ଦିର କହିବ ସିନ୍ଦୂର କଥା।
ମନ୍ଦିର କହିବ ସିନ୍ଦୂର କଥା।
ଦୁଇଟି ଦେହରେ ଗୋଟିଏ ସ୍ପନ୍ଦନ, ଦୁଇଟି ଆତ୍ମାର ମଧୁର ବନ୍ଧନ।
ଦୁଇଟି ଦେହରେ ଗୋଟିଏ ସ୍ପନ୍ଦନ,